ଯୋଜନା ନାଁରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ। ସରକାର ଆଦିମ ଜାତି ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ହେଲେ ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଜୁଆଳିରମା ଗାଁରେ ଯୋଜନା ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ। ଦେଖନ୍ତୁ ଏହି ରିପୋର୍ଟ।
ଆଜ୍ଞା, ବର୍ତ୍ତମାନ ଏଇ ଯେ ହର୍ଟିକଲଚର ଉଦ୍ୟାନ ବିଭାଗରୁ ଆମ ସାମାଖୁଣ୍ଟା ବ୍ଲକ ଜୁଆଳିରମା ଗ୍ରାମରେ ପ୍ରକୃତରେ 5 ହେକ୍ଟର ଗଛ ଲାଗିବା କଥା, ସେଥିରୁ ମାତ୍ର 1 ହେକ୍ଟର ଖଣ୍ଡେ ଲାଗିଛି। ତାର ବାଦ ବାକି ଗଛ ମାନେ 900 ପାଖାପାଖି ଗଛ ଲାଗିଛି, ବାଦ ବାକି ଗଛ ଟୋଟାଲି ଲାଗିନାହିଁ, ପୁରା ଫ୍ରି ଫ୍ରାଙ୍କ। ଆଉ ଖାଲି କିଛି ଲୋକଙ୍କୁ ଲଗେଇ ବାଦ ବାକି ପଇସା ସବୁ ଲେବର କାର୍ଡ଼ରେ ଆତ୍ମସାତ। ଏଥିରେ ଏଇ ଆମର 2020-21ରେ ହିଁ କାମ ଷ୍ଟାର୍ଟ ହେଇଥିଲା। ଏଇ ଲକଡାଉନ୍ ପିରିୟଡ଼ରେ ଏଥିରେ 12 ଲକ୍ଷ ଟଙ୍କା ଆସିଥିଲା। 12 ଲକ୍ଷ ଟଙ୍କାର କିଛି ଅର୍ଥ ଏଠି ଲଗାଗଲା, ବାଦ ବାକି ଅର୍ଥକୁ ଆତ୍ମସାତ।
ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗାଁ ଗାଁରେ ଲୋକଙ୍କୁ କାମ ଦେବା ସହିତ ଅଞ୍ଚଳର ଉନ୍ନତି ଉପରେ ଧ୍ୟାନ ଦେଉଛନ୍ତି। ହେଲେ କେତେକ ଅସାଧୁ କର୍ମଚାରୀଙ୍କ ହେତୁ ଯୋଜନା ବାଟବଣା ହେଉଛି। ଏଭଳି ଏକ ଅଭିଯୋଗ ଆସିଛି ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ପଞ୍ଚାୟତ ଜୁଆଳିରମା ଗାଁରୁ। 2020-21 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଆମ୍ବ ଗଛ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ 13 ଲକ୍ଷ ଟଙ୍କା ବ୍ୟୟ ବରାଦ ବ୍ୟବସ୍ଥା କରାଯାଇଥିଲା। ହେଲେ 2000 ଗଛ ଲଗାଇବା ବଦଳରେ 900 ଗଛ ଲଗାଇ ଟଙ୍କା ହରିଲୁଟ ହୋଇଥିବା ଗାଁ ଲୋକ ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ବାସିନ୍ଦା ସେପଟେ ବାରମ୍ବାର ଏ ବିଷୟରେ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ସମସ୍ତେ ଚୁପ୍ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେଲେ ସମସ୍ତେ ଜାଣି ସୁଦ୍ଧା ନ ଜାଣିଲା ଭଳି ରହିଛନ୍ତି। ତେବେ ଆଗକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଗରିବ ଲୋକମାନଙ୍କ ପାଇଁ ଏଟା କରାହେଇଥିଲା, ମାନେ ଯୋଜନାଟା। ମାନେ ଗରିବ ଲୋକମାନେ ଏଠୁ ମାନେ NRG ଇଏରୁ କାମକୁ ଦୁଇ ପଇସା ପାଇଲେ ତାଙ୍କର ଭରଣ ପୋଷଣ ଜୀବିକା ନିର୍ବାହ କରିବେ। କିନ୍ତୁ ସେଟା ହେଇପାରିଲାନି, କିଛି ହେଇପାରିଲାନି।
ଏଠି 13 ଲକ୍ଷ ଟଙ୍କା ସେକ୍ସନ୍ ହେଇଥିଲା ଏବଂ ଏଠି ଏଚ ଖାଇଛନ୍ତି, ତାପରେ ସେ ମୋହନ ଚନ୍ଦ୍ର କିସ୍କୁ ସବୁ ମିଶିକରି, ସବୁ ଅଫିସର ମାନେ ମିଶିକରି ଏଠି ଖାଇଛନ୍ତି। ଏଠି ଗଣ୍ଡଗୋଳ ବି ହେଇଥିଲା। ମାନେ ବାରମ୍ବାର କୁହାହେଉଛି ଯେ ଯେଉଁମାନଙ୍କ ଜାଗାରେ ଗଛ ଲାଗିବା କଥା ସେମାନଙ୍କ ଜାଗାରେ ଗଛ ଲାଗିନି ଏବଂ ଆପଣଙ୍କର 900 ଗଛ ଲାଗିଛି, ଆଉ 1100 ଗଛ ଗଲା କୁଆଡ଼େ?